ଅଭିନୟ ଛାଡ଼ି ମାଆଙ୍କ ସହ ମସ୍ତି କରୁଥିବାର ନଜର ଆସିଲେ ଅଲିଉଡ଼ ଇଣ୍ଡଷ୍ଟ୍ରିର କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ କାମ କରିଛନ୍ତି। ଆପଣମାନେ ସମସ୍ତେ ବର୍ଷାଙ୍କ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ବର୍ଷା ପ୍ରିୟଦର୍ଶିନୀ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଆଜି ସାରା ଓଡ଼ିଶାବାସୀଙ୍କର ପ୍ରିୟ ଅଭିନେତ୍ରୀ ହୋଇପାରିଛନ୍ତି। ତେବେ ବର୍ଷା ଜଣେ ଭଲ ଅଭିନେତ୍ରୀ ସହିତ ଜଣେ ସମାଜସେବୀ ମଧ୍ୟ। ତେବେ ସମାଜସେବା କରିବା ଯୋଗୁଁ ସେ ଆଜି ସାରା ଓଡ଼ିଶାବାସୀଙ୍କ ହୃଦୟରେ ସ୍ୱତନ୍ତ୍ର ଜାଗାଟିଏ ମଧ୍ୟ ଗଢ଼ି ତୋଳିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଯେ ବର୍ଷା ମଧ୍ୟ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କ ସହ ଛାଡ଼ପତ୍ର ପରେ ମଧ୍ୟ ଅନେକ ସାରା ଫିଲ୍ମରେ ସେ ହିରୋଇନ୍ ଭାବରେ କାମ କରିଛନ୍ତି। ଆପଣମାନେ ସମସ୍ତେ ତାଙ୍କର ପ୍ରତି ଫିଲ୍ମକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ତେବେ ବର୍ତ୍ତମାନ ସମୟରେ କିଛି ଦିନ ହେବ ବର୍ଷାଙ୍କର କୌଣସି ବି, କିଛି ମାସ ହେବ କୌଣସି ବି ଫିଲ୍ମ ତାଙ୍କର ଆସିନାହିଁ। ତେବେ ଅଭିନୟ ଛାଡ଼ି ଏବେ ମାଆଙ୍କ ସହ ସମୟ ବିତାଉଥିବାର, ପରିବାର ଲୋକଙ୍କ ସହ, ଭଉଣୀମାନଙ୍କ ସହ ସମୟ ବିତାଉଥିବାର, ମଜାମସ୍ତି କରୁଥିବାର ନଜର ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ବର୍ଷାଙ୍କର କହିବା ଅନୁସାରେ ସେ ଅଭିନୟ କରିବା ସହିତ ତାଙ୍କର ଫ୍ରି ଟାଇମ୍ରେ ସେ ପରିବାର ଲୋକଙ୍କ ସହ, ମାଆଙ୍କ ସହ ସମୟ ବିତାଇବାକୁ ସବୁଠାରୁ ବେଶୀ ଭଲ ପାଆନ୍ତି। ତାଙ୍କ ପରିବାର ଲୋକଙ୍କ ସହ ମଜାମସ୍ତି କରିବାକୁ ସେ ବେଶୀ ପସନ୍ଦ କରନ୍ତି। ତେବେ ଫ୍ରେଣ୍ଡ, ସେ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ବର୍ଷା ପ୍ରିୟଦର୍ଶିନୀ କେତେ ପସନ୍ଦ, ତାଙ୍କର କେଉଁ ଫିଲ୍ମଟି ଆପଣଙ୍କୁ ସବୁଠାରୁ ବେଶୀ ଭଲ ଲାଗେ, ତାହା ଆମକୁ କମେଣ୍ଟରେ ନିଶ୍ଚିତ ଭାବେ ଜଣାଇ ରଖନ୍ତୁ। ବର୍ଷାଙ୍କର ଫ୍ୟାନ୍ ହେଇଥିଲେ କମେଣ୍ଟରେ ନିଶ୍ଚିତ ଭାବେ ରେଡ୍ ହାର୍ଟ କମେଣ୍ଟ କରି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thanks to all.